ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଯୋଗାଣ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଘର ଓ ଅଫିସ ସହିତ 7ଟି ସ୍ଥାନରେ ରେଡ୍। ଭୁବନେଶ୍ୱରରେ 4ଟି ଘର, ଭଞ୍ଜନଗର ଅଫିସ ଓ ମୟୂରଭଞ୍ଜରେ ଥିବା ଘରେ ଚାଲିଛି ଚଢ଼ାଉ। ବୌଦ୍ଧ ଚାରିଛକ ତହସିଲ ଅଫିସ ନିକଟରେ ବଡ଼ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ସହିତ ବୋଲେରୋ ପିକଅପ୍ରେ ମୁହାଁମୁହିଁ ଧକ୍କା। 11 ଜଣ ଯାତ୍ରୀ ଆହତ। ପିକଅପ୍ର ହେଲ୍ପର ଗୁରୁତର। ଆହତଙ୍କୁ ପୁରୁଣା କଟକ ହସ୍ପିଟାଲରେ ଭର୍ତ୍ତି। ଅଜଣା ସୂତ୍ରରୁ 2021-22 ମସିହାରେ ବିଜେଡି ପାଇଛି 291 କୋଟି ଟଙ୍କା। ଏଡିଆର୍ ରିପୋର୍ଟ ଅନୁସାରେ ଏହା ମୋଟ ଆୟର 94%ରୁ ଅଧିକ। ଅଜଣା ସୂତ୍ରରୁ ସିଂହଭାଗ ଆୟ କରୁଛନ୍ତି ଆଞ୍ଚଳିକ ଦଳ। 318 କୋଟି ଟଙ୍କା ସହ ଶୀର୍ଷରେ ରହିଛି ଡିଏମ୍କେ। ପ୍ରଚଣ୍ଡ ତାତି ସାଙ୍ଗକୁ କଲବଲ କରୁଛି ଅସହ୍ୟ ଗୁଳୁଗୁଳି। ପ୍ରବଳ ଖରାରେ ଅସମ୍ଭାଳ ପଶ୍ଚିମ ଓଡ଼ିଶା ସ୍ଥିତି। ଗତକାଲି 44 ଡିଗ୍ରୀ ଉପରେ ଥିଲା ଚାରି ସହରର ପାରା। ଏପଟେ ପାଣିପାଗ ବିଭାଗର ସୂଚନା, ଏଥର 3 ଦିନ ବିଳମ୍ବ ସହ ଜୁନ୍ 4ରେ କେରଳ ଛୁଇଁବ ମୌସୁମୀ। ପଶ୍ଚିମବଙ୍ଗ ମେଦିନୀପୁର ବାଣ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ବାଣ ତିଆରି ବେଳେ ବିସ୍ଫୋରଣ ହୋଇଥିଲା। ପୋଲିସ ଘଟଣାସ୍ଥଳକୁ ଯାଇଥିବା ବେଳେ ଗାଡ଼ି ଭଙ୍ଗାରୁଜା। ସିଆଇଡି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସରକାର। ମୃତକଙ୍କ ପିଛା 2.5 ଲକ୍ଷ ଟଙ୍କାର କ୍ଷତିପୂରଣ। କିଏ ହେବ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ, ଆଜି ଘୋଷଣା ହୋଇପାରେ ନା। ସଭାପତି ଖଡଗେଙ୍କ ସହ ସିଦ୍ଦରମୈୟା, ଡିକେ ଶିବକୁମାରଙ୍କ ପୃଥକ ପୃଥକ ବୈଠକ ପରେ ଛିଣ୍ଡିନି ଅଙ୍କ। ଆଜି ପୁଣି ବୈଠକ ପରେ ବାହାରିପାରେ ନିଷ୍କର୍ଷ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକଲାଗି ନୀତି। 4 ଘଣ୍ଟା ପାଇଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ପରେ ଆରମ୍ଭ ହେବ ଶ୍ରୀମୁଖ ଶୃଙ୍ଗାର। ଗୁପ୍ତ ନୀତି ସମ୍ପାଦନ କରିବେ ଦତ୍ତ ମହାପାତ୍ର ସେବାୟତ। ଏବଂ ସୁରତରେ ନିଆରା ବସ୍ ସ୍କୁଲ। ଗରିବ ବସ୍ତି ଫୁଟପାଥରେ ରହୁଥିବା ପିଲାଙ୍କ ପାଇଁ ବ୍ୟବସ୍ଥା। ମାଗଣାରେ ପିଲାଙ୍କୁ ମିଳୁଛି ପାଠ ପଢ଼ିବାର ସୁଯୋଗ। ସ୍କୁଲ ଯିବାକୁ ପଡୁନି, ପିଲାଙ୍କ ପାଖରେ ପହଞ୍ଚୁଛି ବସ୍।